ବର୍ତ୍ତମାନ ସମୟରେ ଆମେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର କଥା ଆଲୋଚନା କରିବା ଏବଂ ବର୍ତ୍ତମାନ ସମୟରେ ଯେମିତି ଆପଣମାନେ ଜାଣିଛନ୍ତି, ଯଦି ଚଳିତ ଥର ଆମେ ଦେଖିବା 2024ରେ ସୁନ୍ଦରଗଡ଼ରେ ବିଜେପିର ଜୁଏଲ ଓରାମ ପ୍ରାର୍ଥୀ ହେଇଛନ୍ତି, ଦିଲ୍ଲୀପ ତିର୍କୀ ହେଉଛନ୍ତି ବିଜେଡ଼ିରୁ ଆଉ ଜନାର୍ଦ୍ଦନ ଦେହୁରୀ କଂଗ୍ରେସରୁ। ତ ଏ ତିନି ଜଣ ରହିଛନ୍ତି ଆପଣଙ୍କ ସାମ୍ନାରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ, ଯେଉଁମାନେ କି ଚଳିତ ଥର ପ୍ରାର୍ଥୀ ହେଇଛନ୍ତି ସୁନ୍ଦରଗଡ଼ରୁ। ଜୁଏଲ ଓରାମ ଲଗାତାର ଭାବରେ ଏହି ଆସନରୁ ଜିତି ଆସୁଛନ୍ତି ସାଂସଦ ପଦରେ। ତେବେ ଏହାରି ଭିତରେ ଚଳିତ ଥର କ'ଣ ହେଉଛି ତାରି ଉପରେ ରହିବ ନଜର। ଆଉ ଗୋଟିଏ ଯଦି ଦେଖିବା, ଏଇ ଯେଉଁ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର, ତା ଭିତରେ ଯେଉଁ ଆସୁଛି ରାଉରକେଲା ଆସନଟି, ସିଏ ମଧ୍ୟ ଚର୍ଚ୍ଚାରେ ରହିଛି, କାରଣ ଦିଲ୍ଲୀପ ରାୟ ଏଠୁ ନିର୍ବାଚନ ଲଢୁଛନ୍ତି ଏବଂ ଶାରଦା ପ୍ରସାଦ ନାୟକ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତା ଭିତରେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଯଦି ତାକୁ ଆମେ ତର୍ଜମା କରିବା, ଏସବୁ ଭିତରେ ଗୋଟିଏ ଜିନିଷ ଆସୁଛି ଯେ ଲୋକସଭା ଆସନ କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ ବା ସୁନ୍ଦରଗଡ଼ ବିଧାନସଭା ଆସନ କଥା କୁହନ୍ତୁ, ଏଇ ତିନୋଟିକୁ ନେଇକି ଚର୍ଚ୍ଚା ରହିଛି। ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ଦେବାଶିଷ କବିଙ୍କ ନିକଟକୁ ଯିବା। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି, ସ୍ଥାନୀୟ ରିପୋର୍ଟର ସେ ଆମର, ଏବଂ ଆମକୁ ଅଧିକାଂଶ ସୂଚନା ଦେବେ ବା ତଥ୍ୟ ଦେବେ ଯେ ବାସ୍ତବରେ ସେଠି କେମିତି ଫାଇଟ୍ ଦେଖିବାକୁ ମିଳିଥିଲା, କେମିତି ରହିଥିଲା। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ସ୍ୱାଧୀନ ଶତପଥୀ, ରାଜନୈତିକ ସମୀକ୍ଷକ, ଆମ ସହିତ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା। ଯେମିତି ଶ୍ରୀଯୁକ୍ତ ଶତପଥୀ, ଆମେ ଆଲୋଚନା କରୁଥିଲେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଆଉ ବିଧାନସଭା କ୍ଷେତ୍ର କଥା, କିନ୍ତୁ ରାଉରକେଲା ଆସନରେ ଏଥର କିଛି ଗୋଟିଏ ମାନେ ବଡ଼ ଲଢ଼େଇ ଯାହାକି ଦେଖିବାକୁ ମିଳିବ କି? କାରଣ ଶାରଦା ନାୟକ ରହିଛନ୍ତି, ଦିଲ୍ଲୀପ ରାୟ ଯିଏକି କମ୍ବ୍ୟାକ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଜୋରଦାର ଫାଇଟ୍ ଏଠି ଦେଖିବାକୁ ମିଳିବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯେଉଁ କଥା କହିଲେ, ଗତଥର ଯେମିତି ଗୋଟେ ଇଜି କେକ୍ୱାକ୍ ହେଇଥିଲା, ମାନେ ଜୁଏଲ ଓରାମଙ୍କ ପାଇଁ ଗୋଟେ ୱାନ୍ ସାଇଡେଡ଼ ସେ ଜିତିଥିଲେ ବା ବିଜେପିର ସବୁଠୁ ହାଇଏଷ୍ଟ ମାର୍ଜିନରେ ଜିତିଥିଲେ। କିନ୍ତୁ ଓଡ଼ିଶାରେ ସବୁଠୁ ହାଇଏଷ୍ଟ ମାର୍ଜିନରେ ଆପଣଙ୍କର ମାନେ ଜିତିଥିଲେ ଡକ୍ଟର ରାଜଶ୍ରୀ ମଲ୍ଲିକ ଜଗତସିଂହପୁର ଆସନରୁ। କିନ୍ତୁ ତାପରେ ଯେଉଁ ଦ୍ୱିତୀୟ ହାଇଏଷ୍ଟ ଦେଖିବେ, ସେଇଟା ବିଜେପିର ଜୁଏଲ ଓରାମ ଜିତିଥିଲେ ଆଉ ବିଜେପିର ସେଇଟା ହାଇଏଷ୍ଟ, ମାନେ 2,24,000 ଉପରେ ଭୋଟରେ ଜିତିଥିଲେ। ଗତଥର ଯେଉଁ ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ କ୍ୟାଣ୍ଡିଡେଟ୍ ପ୍ରତି ସେମିତି ଲୋକଙ୍କର ଆଗ୍ରହ ନଥିଲା ଆଉ ସେ ସେଇ ଲେବୁଲକୁ ଆସିପାରିଲେନି। ଆଉ କଂଗ୍ରେସର ବି ଜର୍ଜ ତିର୍କୀ ଛିଡ଼ା ହେଇଥିଲେ, ସେ ସେଇଭଳିଆ କିଛି ବିଶେଷ କିଛି କରିପାରିଲେନି, ମାନେ ଇଏରେ ମାନେ ବିଜେଡ଼ିର କ୍ୟାଣ୍ଡିଡେଟ୍ ହିସାବରେ କରିପାରିଲେନି। ଦିଲ୍ଲୀପ ତିର୍କୀ ଯେଉଁ ଗତଥର ଯେତେବେଳେ 2014ରେ ଦିଲ୍ଲୀପ ତିର୍କୀ ହାରିଯାଇଥିଲେ ଜୁଏଲ ଓରାମଠୁ, ସେତେବେଳେ ସେ ରାଜ୍ୟସଭା ମେମ୍ବର ଥିଲେ। ଆଉ ଜୁଏଲ ଓରାମ ଗୋଟେ ଦୃଢ଼ ସଂଗଠକ ତାଙ୍କ ଏରିଆରେ ଆଉ ସେ ଲୋକଙ୍କ ସହିତ ପୁରା କନେକ୍ଟ ହେଇକି ରହିଥାନ୍ତି। ସେ ଗୋଟେ ବହୁତ ଭଲ ମାନେ ଇଲେକ୍ସନ୍ କ୍ୟାମ୍ପେନିଂ କଲେ ବା ନେରେଟିଭ୍ ସେଟ୍ କଲେ ଯେ କହିଲେ ଯେ ତମେ ତମ ଜିଲ୍ଲାରେ 2ଟା ଏମ୍ପି ଚାହୁଁଛ ନା ଗୋଟେ ଏମ୍ପି ଚାହୁଁଛ? ସେ କହିଲେ ଆମେ 2ଟା। ତ କହିଲେ ସେ ତ ଦିଲ୍ଲୀପ ଅଲରେଡ଼ି ଏମ୍ପି ଅଛି, ରାଜ୍ୟସଭା ଏମ୍ପି ଥିଲେ। ତେଣୁ ସେଇଟା ଗୋଟେ ତାଙ୍କର ଗୋଟେ ଭଲ ନ୍ୟାରେଟିଭ୍ ସେ ସେଟ୍ କଲେ। ଆଉ ଦ୍ୱିତୀୟ କଥା ହେଲା, ଦିଲ୍ଲୀପ ତିର୍କୀ ଗୋଟେ ହକି ପ୍ଲେୟାର, ଗୋଟେ ଭଦ୍ର ଲୋକ, କିନ୍ତୁ ସେ ପଲିଟିକ୍ସର ଯେଉଁ ଦୋ ପାଞ୍ଚକୁ ବୁଝିପାରିନଥିଲେ। ତାଙ୍କର ଏମ୍ଏଲ୍ଏ ପ୍ରାର୍ଥୀମାନେ ତାଙ୍କ ସହିତ କୋଅପରେଟ୍ କଲେନି ବା ସେ ତାଙ୍କ ସହିତ ଏକାଠି ବୁଲିଲେନି।
କିନ୍ତୁ ଏଥର ସେଥିରେ ଗୋଟେ ପରିବର୍ତ୍ତନ ହେବ ଆମେ ବା ସେଭଳି ଗୋଟେ ତାଙ୍କୁ ସହଯୋଗ ମିଳିଥିବା ଆମେ ଆଶା କରିବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବେ। ଆମ ଲୋକାଲ ରିପୋର୍ଟର ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଦେବାଶିଷ କବି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା ଆମେ କରିନେବା। ଦେବାଶିଷ, ଯେମିତି ଆମେ ଆଲୋଚନା କରୁଥିଲେ, ସୁନ୍ଦରଗଡ଼ ଲୋକସଭା ଆସନ କଥା କୁହନ୍ତୁ, ସୁନ୍ଦରଗଡ଼ ବିଧାନସଭା ଆସନ ଆଉ ରାଉରକେଲା ଆସନ, ଏ ତିନୋଟିକୁ ଯଦି ଆମେ ତର୍ଜମା କରିବା, ତ ଏଥର ଆପଣ କେମିତି ପ୍ରଚାର ତ ଦେଖିଥିଲୁ, କିନ୍ତୁ କେମିତି ଫାଇଟ୍ ଆପଣ ଦେଖିଥିଲେ?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଲୋକସଭା ଆସନ ସବୁବେଳେ ଗୋଟେ ରାଜ୍ୟକୁ ଗୋଟେ ବିଗ୍ ଫାଇଟ୍ ଦେଖେଇଥାଏ, ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ସବୁବେଳେ ଆଜି ପର୍ଯ୍ୟନ୍ତ ଦେଖେଇକି ଆସିଛି। କିନ୍ତୁ ଯଦି ଆମେ 2024ର କଥା କହିବା, ତାହେଲେ ଏଠି ହେଭି ୱେଟ୍ଙ୍କର ଲାଇନ୍ ଲାଗିଥିଲା। କାହିଁକି ଯଦି ଆପଣ କହିବେ, ଜୁଏଲ ଓରାମକୁ ବିଜେପି ପ୍ରାର୍ଥୀ କରିଥିଲା, ବିଜେଡି ଦିଲ୍ଲୀପ ତିର୍କୀ ରହିଥିଲେ ଏବଂ ଜନାର୍ଦ୍ଦନ ଦେହୁରୀ ଯିଏ ପୂର୍ବତନ ବିଧାୟକ ରହିଥିଲେ, କଂଗ୍ରେସ ତାଙ୍କୁ ମଧ୍ୟ ମଇଦାନକୁ ଓହ୍ଲେଇଥିଲା। ଅନେକ ବଡ ନେତାଙ୍କ ମଧ୍ୟ ଏଠି ପ୍ରଚାର ଦେଖିବାକୁ ମିଳିଥିଲା। ଅମିତ ଶାହା କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଭିକେ ପାଣ୍ଡିଆନଙ୍କ ଘନ ଘନ ଗସ୍ତ, ତାପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ମଧ୍ୟ ଦେଖିବାକୁ ମିଳିଥିଲା। ଏହାରି ଭିତରେ ଯଦି କୁହାଯିବ, ତାହେଲେ ଯଦି 2014ର ଆମେ ନିର୍ବାଚନକୁ ଦେଖିବା, ତାହେଲେ ଏ ଗୋଟେ ଯୋଉ ଲିଡ୍ ଆସିବା କଥା, ଯାହା 2019ରେ 2,23,000 ଯୋଉ ଲିଡ୍ ପାଇଥିଲେ ଜୁଏଲ ଓରାମ, ତାହାକୁ 2014ର କଥାକୁ ଦେଖିବା, ତାହେଲେ ମାତ୍ର 18,000 ଭିତରେ ସେ ସୀମିତ ରହିଯାଇଥିଲେ। କିନ୍ତୁ 2019ର ଯୋଉ 2,23,000 ଭୋଟଟି, ତାକୁ ମଧ୍ୟ 2024ରେ, 2014ରୁ 2024, ଏଇ 10 ବର୍ଷର ଗ୍ୟାପ୍ ଭିତରେ ପୁଣି ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ଯାଉଛି ସୁନ୍ଦରଗଡ଼। କୁହାଯାଉଛି ଟ୍ରାଙ୍ଗୁଲାର ଫାଇଟ୍ ହବ। କାହିଁକି ଯେତେବେଳେ ଆପଣ ଜନାର୍ଦ୍ଦନ ଦେହୁରୀ କଥା କୁହନ୍ତୁ କଂଗ୍ରେସରୁ ଏବଂ ଆପଣ ଯଦି କହିବେ ଜୁଏଲ ଓରାମଙ୍କ କଥା, ଯଦି ଆମେ ପୁରା ନିର୍ବାଚନ ମଣ୍ଡଳୀ ଉପରେ ନଜର ପକେଇବା, ତାହେଲେ ଯଦି ଆପଣ ଦେଖିବେ, ତାହେଲେ ସୁନ୍ଦରଗଡ଼ କଥା ରହୁଛି, କୁସୁମ ଟେଟେ ଏବଂ ଯୋଗେଶ ସିଂଙ୍କ କଥା ଆସୁଛି, ସେଠି ମଧ୍ୟ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳୁଛି। ଅନ୍ୟପଟେ ଆପଣ ରାଜଗାଙ୍ଗପୁରରୁ ମଧ୍ୟ ଦେଖିବେ, ତାହେଲେ ସେଠି ମଧ୍ୟ କଡ଼ା ଫାଇଟ୍। ପ୍ରାୟ 7ଟି ଯୋଉ ଆସନ ରହିଛି, 7ଟି ଆସନରେ ଗୋଟିଏ ଟାଇଟ୍ ଫାଇଟ୍ ଦେଖିବାକୁ ମିଳୁଛି। ତା ଭିତରେ କାହିଁକି ସେଥିରୁ ଜଣାପଡୁଛି ନିହାତି ଭାବରେ ଏମପିରେ ମଧ୍ୟ ସମାନ ପରିସ୍ଥିତି ଦେଖାଯିବ, ଗୋଟେ ଟାଇଟ୍ ଫାଇଟ୍ ଦେଖିବାକୁ ମିଳିବ। ଆଉ ମଧ୍ୟ 2014ରେ ସୁନ୍ଦରଗଡ଼ ଏବଂ ରାଜ୍ୟ ଯୋଉ ନିର୍ବାଚନ ଦେଖିଥିଲା, ତା 2024ରେ ପୁନରାବୃତ୍ତି ହବ ବୋଲି କୁହାଯାଉଛି। କାହିଁକି ଦେଖନ୍ତୁ ଆପଣ, 15,76,000 ପାଖାପାଖି ଭୋଟର ସୁନ୍ଦରଗଡ଼ରେ ରହିଛନ୍ତି, ଯୋଉଥିରୁ କି ଏଥର ପୁଲିଂ ହେଇଛି 11,50,875। ତ ନିହାତି ଭାବରେ ପାଖାପାଖି 11 ଲକ୍ଷ ଯୋଉ ପୁଲିଂ ହେଇଛି, ସେଥିମଧ୍ୟରୁ ପାଖାପାଖି ଯଦି କି 5ରୁ 10 ହଜାର ଭୋଟରେ ଜିତୁଛି, ତାହା କହିବା ବହୁତ ମୁସ୍କିଲ କି ସୁନ୍ଦରଗଡ଼ ଆସନ କାହା ଆଡକୁ ଯାଉଛି। ଏକ୍ଜିଟ ପୋଲ ଅନେକ କଥା, ଏକ୍ଜିଟ ପୋଲରେ ଅନେକ କଥା ଆସୁଛି, ଅନେକ ଆଡକୁ ଓ ତାର ମାନେ
ଏକ୍ଜିଟ ପୋଲ ଆକଳନ ତ ରହିଛି, କିନ୍ତୁ ଏହାରି ଭିତରେ ଯୋଉ କଥା ଆପଣ ମଧ୍ୟ କହୁଥିଲେ ଦେବାଶିଷ, ଯେ ଗୋଟେ ତ୍ରିକୋଣୀୟ ଲଢ଼େଇ ଏଠି ଦେଖିବାକୁ ମିଳିବ, ଟାଇଟ୍ ଫାଇଟ୍ ମଧ୍ୟ କେତୋଟି ଆସନରେ ମଧ୍ୟ ଦେଖିବାକୁ ମିଳିବ, ଯୋଉ କଥା ଆପଣ କହୁଥିଲେ ଦେବାଶିଷ। ତେବେ ଶ୍ରୀଯୁକ୍ତ ଶତପଥୀ ମଧ୍ୟ ଆମ ସହିତ ରହିଛନ୍ତି, ଆମେ ପୁଣି ଥରେ ଆଲୋଚନା ବଢ଼େଇବା। ଶ୍ରୀଯୁକ୍ତ ଶତପଥୀ, ଆମ ପ୍ରତିନିଧି ମଧ୍ୟ ସେଇ କଥା କହିଲେ ଯୋଉ କଥା ଆପଣ କହିଲେ, ଟାଇଟ୍ ଫାଇଟ୍ ଏଠି ଦେଖିବାକୁ ମିଳିବ, କାରଣ ସୁନ୍ଦରଗଡ଼ ଆସନରେ ତ୍ରିମୁଖୀ ଲଢ଼େଇ। ତ ନିଶ୍ଚିତ ଭାବରେ ଯୋଉ ଯୋଉ ଆସନ କଥା ଆମେ ଆଲୋଚନା କରୁଥିଲେ, ଯେମିତି ଆପଣ ମଧ୍ୟ କହୁଥିଲେ ଯେ 14ର ଯାହା ଚିତ୍ର ରହିଥିଲା, ହୁଏତ 24ରେ ସେ ଚିତ୍ରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିବ।
ଦେଖ, ନାଇଁ, 14ରେ ଗୋଟେ କ୍ଲୋଜ୍ ଫାଇଟ୍ରେ ଜିତିଥିଲେ ଜୁଏଲ ଓରାମ 18,000 ସମଥିଙ୍ଗ ଭୋଟରେ, କିନ୍ତୁ 19ରେ ସେ ଗୋଟେ ବହୁତ ବଡ଼ ମାର୍ଜିନରେ 2,24,000 ଭୋଟରେ ଜିତିଥିଲେ। ଏବେ କିନ୍ତୁ ସେଇ ଯେଉଁ ମାର୍ଜିନ୍, ସେଇ ଯେଉଁ ଗତ ଥର ଥିଲା, ସେଟା ଏଥର ରହିବ ନାହିଁ। କ୍ଲୋଜ୍ ଫାଇଟ୍ରେ ହୁଏତ ଜୁଏଲ ଓରାମ ବି ଜିତି ପାରନ୍ତି। ଆପଣ ଯେଉଁ ତ୍ରିକୋଣୀୟ କଥା କହୁଛନ୍ତି, ଜନାର୍ଦ୍ଦନ ଦେହୁରୀ, ସେ ଆକ୍ଚୁଆଲି ବଣେଇର ଏମଏଲଏ ଥରେ ଥିଲେ। ବଣେଇ ସିଟ୍ଟା ଅରିଜିନାଲି ଜୁଏଲ ଓରାମଙ୍କର ଥିଲା। ଯେତେବେଳେ ସେ ପ୍ରଥମେ ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ କଲେ 90 ମସିହାରେ, ସେ ବଣେଇରୁ ପ୍ରଥମେ ବିଜେପିରେ ଜିତିଥିଲେ, ଯେତେବେଳେ କି ବିଜେପି ମାତ୍ର 2ଟା ସିଟ୍ରେ ଜିତିଥିଲା। ଆପଣଙ୍କ ଜୁନାଗଡ଼ ସିଟ୍ ଜିତିଥିଲା ଆଉ ଏଇଟା ଇଏ ବଣେଇ ସିଟ୍ ଜିତିଥିଲା, ଯେତେବେଳେ ବିଜୁବାବୁ 130 ସିଟ୍ ଜିତିଥିଲେ ମାନେ ଜନତା ଦଳ। ତାପରେ ଯେତେବେଳେ 98 ମସିହାରେ ପ୍ରଥମ କରି ସେ ମାନେ ଗଲେ ଏମପି ହେଇକି ଜୁଏଲ ଓରାମ, ସେତେବେଳେ କଂଗ୍ରେସର ଜନାର୍ଦ୍ଦନ ଦେହୁରୀ ସେ ବଣେଇ ସିଟ୍ ଜିତିଥିଲେ। ତା ପରଠୁ, ସେ ଗଲା ପରଠୁ, ଜୁଏଲ ଓରାମ ସେ ବଣେଇ ସିଟ୍ ଛାଡ଼ିଲା ପରଠୁ ସେ ଆଜି ପର୍ଯ୍ୟନ୍ତ ବିଜେପି ସେଇ ବଣେଇ ସିଟ୍ ଜିତିଛି କେବଳ 2009ରେ, ମାନେ ଯେତେବେଳେ ବିପର୍ଯ୍ୟୟ ହେଇଥିଲା। ଏଇ ଭୀମ ଚୌଧୁରୀ, ଭୀମସେନ ଚୌଧୁରୀ, ଯିଏ ବର୍ତ୍ତମାନ ଏବେ ପ୍ରାୟ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ବଣେଇରେ କି କାହାର କି ବିଜେଡ଼ି, ସେ ହିଁ କେବଳ ଜିତିଥିଲେ 2009 ମସିହାରେ। କିନ୍ତୁ ତା ଆଉ ଯେତେ ସବୁ ନିର୍ବାଚନ ହେଇଛି, ସେଥିରେ ବିଜେପିକି ସଫଳତା ମିଳିନାହିଁ। ତେଣୁ ସେ ଗୋଟେ ବଣେଇ ହିସାବରେ ଗୋଟେ ବଡ଼ ନେତା। କିନ୍ତୁ ଆପଣ ଯେଉଁ କହୁଛନ୍ତି ତ୍ରିକୋଣୀୟ ମୁକାବିଲା ହେବ ମାନେ ସୁନ୍ଦରଗଡ଼ରେ, ମୋତେ ସେଇଟା ସେମିତି ଲାଗୁନାହିଁ।
ମାନେ ଆପଣଙ୍କୁ ଲାଗୁନାହିଁ। ମୁଁ ଟିକେ ରାଉରକେଲା ଆସନ ଉପରେ ଯଦି ନଜର ପକାଇବା, ଶାରଦା ନାୟକ ଭର୍ସେସ ଦିଲୀପ ରାୟ, କ'ଣ ଲାଗୁଛି ଆପଣଙ୍କୁ ଶ୍ରୀଯୁକ୍ତ ଶତପଥୀ?
ମତେ ପଚାର ଶୁଣନ୍ତୁ, ଦେଖନ୍ତୁ, ଦିଲୀପ ରାୟ ଯେତେବେଳେ ନିର୍ବାଚନ ଲଢ଼ିଛନ୍ତି ପ୍ରାୟତଃ ସେ ଜିତିଛନ୍ତି। ସେ ଗତ ଥର ନିର୍ବାଚନ ଲଢ଼ିଲେନି ବିଭିନ୍ନ କାରଣ ନେଇକି, ସେ ଅସନ୍ତୋଷ ପ୍ରକାଶ କରିଥିଲେ, ତାଙ୍କର ଯେଉଁ ବ୍ରାହ୍ମଣୀରେ ଦ୍ୱିତୀୟ ବ୍ରିଜ୍ ହେଇନଥିଲା ବା ଅଲଗା କିଛି ଇସ୍ୟୁ ଥିଲା, ଯେଉଁଟା ପ୍ରମିସ୍ କରିଥିଲେ ମୋଦି ସରକାର, ସେଇଟା କିଛି ହେଇନଥିବା କାରଣରୁ ସେ ଲୋକଙ୍କ ମତକୁ ଦେଇକି ସେ ମାନେ ନିର୍ବାଚନରୁ ଦୂରେଇ ଯାଇଥିଲେ, ଲଢ଼ି ନଥିଲେ। ସେତେବେଳେ କୁହାଯାଏ ଯେ ଦିଲୀପ ରାୟ ଶାରଦା ନାୟକଙ୍କ ଭିତରେ ତାଙ୍କର ଗୋଟେ ସମର୍ଥନ ଥିଲା। ତେଣୁ ଶାରଦା ନାୟକ ଗୋଟେ ବି ବହୁତ ଭଲ ଅର୍ଗାନାଇଜର, କିନ୍ତୁ ଦିଲୀପ ରାୟଙ୍କ ପ୍ରତି ଯେଉଁ ଟାଇପ୍ର ତାଙ୍କର ଯେଉଁ ଲୋକପ୍ରିୟତା ଅଛି ରାଉରକେଲାରେ ବା ଯାହା ଅଛି, ତାପରେ ସେ ଯେଉଁ 5 ବର୍ଷ ଛାଡ଼ିଦେଲା ପରେ ସେ ପୁଣି ଫେରିଛନ୍ତି। ତେଣୁ ସେ ତାଙ୍କର ଯେଉଁ ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେମାନେ ଆଡ଼ଜଷ୍ଟ ବି ହେଇଥିଲେ, କେତେ ପରିମାଣରେ ଲୋକ ତାଙ୍କ ପାଖକୁ ଆସିଛନ୍ତି ସେଟା ଗୋଟେ କଥା। କିନ୍ତୁ ଦିଲୀପ ରାୟ ଗୋଟେ ରାଉରକେଲାରେ ଗୋଟେ ବିଗ୍ ସଟ୍, ଡେଫିନାଇଟଲି ତାଙ୍କର ଗୋଟେ ବ୍ରାଣ୍ଡ ଅଛି।
ଆଜ୍ଞା, ତ ନିଶ୍ଚିତ ଭାବରେ ଗୋଟେ ବ୍ରାଣ୍ଡ ଅଛି ଦିଲୀପ ରାୟଙ୍କର, ଯୋଉ କଥା ଆମେ କହୁଥିଲେ।